ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଯୁଆଡ଼େ ଚାହିଁବେ କେବଳ ଶିକ୍ଷକ ହିଁ ଶିକ୍ଷକ। ହଁ ଆଜ୍ଞା, ଏ କୌଣସି ହାଇସ୍କୁଲ ଶିକ୍ଷକ ନୁହେଁ ଆଜ୍ଞା, ଏ ହେଉଛନ୍ତି ପ୍ରାଥମିକ ଶିକ୍ଷକ ମିଳିତ ସଂଘର ଶିକ୍ଷକ। ପ୍ରାଥମିକ ମିଳିତ ସଂଘର ଶିକ୍ଷକମାନେ ପୂର୍ଣ୍ଣ ଦରମା ପ୍ଲସ୍ ପ୍ରମୋସନ୍, I mean 6ଟା ଇନକ୍ରିମେଣ୍ଟ ଦାବି, ସରକାର ରାଜି। ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି ନୂଆ ନୂଆ ସଠିକ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏ ଆନ୍ଦୋଳନ ଆପଣଙ୍କର ଆଜିକାର ନୁହଁ। ତ ଏ ଆନ୍ଦୋଳନ ଆପଣଙ୍କର ଆଜିକାର ନୁହେଁ, ଏହା ଦୀର୍ଘ 5 ବର୍ଷ 6 ବର୍ଷର ଆନ୍ଦୋଳନ। କିନ୍ତୁ ଏହାରି ଭିତରେ ସରକାର 72,000 ପାଇଁ ସରକାରଙ୍କ ପାଖକୁ ଅଭିଯୋଗ ଯାଇଥିଲା, ଯାହାକି ଆପଣଙ୍କ ଓଡ଼ିଶା ମିଳିତ ଆଶାୟୀ ସଂଘ ତରଫରୁ ଯେଉଁଟା କଣ୍ଟ୍ରାକ୍ଟ ସିଷ୍ଟମ୍ ପାଇଁ। କିନ୍ତୁ ସରକାର ମାତ୍ର 57,000କୁ ଉପକୃତ ଦେଲେ, କିନ୍ତୁ ବାକି ଯେଉଁ 14,000 ବଳି ପଡ଼ିଲେ। ନିଶ୍ଚିତ ଭାବରେ ଏହା ଘୋର ଅନ୍ୟାୟ କଥା। ଯଦି ମୁଁ ସବୁଠୁ ବଡ଼ କଥା କହିବି, ଓଡ଼ିଶାରେ ଯଦି ଶିକ୍ଷାର ଉନ୍ନତି ଚାହେଁ, ତାହେଲେ ପ୍ରାଥମିକ ଶିକ୍ଷାର ଉନ୍ନତି ଦରକାର ନିହାତି। ଆଉ ପ୍ରାଥମିକ ଶିକ୍ଷାର ଉନ୍ନତି ସେତେବେଳେ ହେବ ଯେତେବେଳେ ଶିକ୍ଷକଟିଏ ନିଜର ଭରଣ ପୋଷଣ କରିବା ପାଇଁ ଆବଶ୍ୟକ ମୁତାବକ ଟଙ୍କା ମାସକୁ ପାଇପାରୁଥିବ। ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ଭାବ ଯେ ପ୍ରାଥମିକ ଶିକ୍ଷକଙ୍କୁ ଏସ୍ ଏସ୍ ଅଣ୍ଡରରେ ରଖିବା ବା ତାଙ୍କୁ ସ୍ୱଳ୍ପ ମୂଲ୍ୟରେ ଖଟାଇବା, ଅଥଚ ଗୋଟେ ହାଇସ୍କୁଲ ଶିକ୍ଷକ 25ରୁ 30 ହଜାର ଟଙ୍କା ପାଉଥିବା ସତ୍ତ୍ୱେ ତାକୁ ପୁଣି 37,400 ଟଙ୍କା ଦେବା, ନିଶ୍ଚିତ ଭାବରେ ଏହା ସବୁଠାରୁ ଦୁଃଖର କଥା। ତ ନିଶ୍ଚିତ ଭାବରେ ଯାହା ବି ହେଉ, ଆପଣଙ୍କର ଶିକ୍ଷକ ସଂଘ ଏଥିପ୍ରତି ଦାବି ଉପସ୍ଥାପନ କରିଛି। ଓଜିସିଏ ସହିତ ଆପଣଙ୍କର ଟାଇଅପ୍ ଅଛି। କିନ୍ତୁ ଯେହେତୁ ସରକାରଙ୍କୁ କିଛି ମାସର ମୁଲତବୀ ଦିଆଯାଇଥିଲା ଏବଂ ସେ ମାସ ଅଲରେଡ଼ି ଅତିକ୍ରମ କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇନାହାନ୍ତି। ତ ତାପରେ ପ୍ରାଥମିକ ଶିକ୍ଷକ ସଂଘ ଅଲରେଡ଼ି ରାଜରାସ୍ତାକୁ ଓହ୍ଲେଇଛି। ମୁଁ ଆପଣଙ୍କୁ ଦେଖିପାରୁଛି, ଆପଣ ଦେଖିପାରୁଥିବେ, ଯାହାକି ପ୍ରାଥମିକ ଶିକ୍ଷକ ସଂଘ, ମିଳିତ ଶିକ୍ଷକ ସଂଘ, ସବୁ ପ୍ରକାର ଶିକ୍ଷକ ଏଠି ଅଛନ୍ତି, ସବୁ କ୍ୟାଡରର ଶିକ୍ଷକ ଅଛନ୍ତି, ଯେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆମର ନ୍ୟାୟ ଆମକୁ ମିଳୁନି କ'ଣ ପାଇଁ? ଯଦି 57,000 କର୍ମଚାରୀ ରେଗୁଲାର ହେଇଗଲେ, ନିୟମିତ ହେଲେ, ପ୍ଲସ୍ ଇନକ୍ରିମେଣ୍ଟ ପାଇଲେ, ତ ଆମେ କାହିଁକି ନୁହେଁ? ନିଶ୍ଚିତ ଭାବରେ ବନ୍ଧୁ, ସମସ୍ତଙ୍କୁ କହି ରଖିବି, ଯାହାକି ଆପଣଙ୍କର ଆନ୍ଦୋଳନ ଏକ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ଆନ୍ଦୋଳନ। ନିଶ୍ଚିତ ଭାବରେ ଏହା ଆପଣଙ୍କ ସପକ୍ଷ, ଆପଣ ହିଁ ୱିନର୍ ହେବେ, ଖାଲି ସମୟକୁ ଅପେକ୍ଷା, କେବଳ ସମୟକୁ ଅପେକ୍ଷା। ତ ନିଶ୍ଚିତ ଭାବରେ ସବୁଆଡ଼େ ସ୍ୱର ଉଠିଲାଣି, ନୁହେଁ କି ରାଜଧାନୀରେ ସ୍ୱର ନୁହେଁ, ଏହା ହେଉଛି ପ୍ରତି ଜିଲ୍ଲାର ସ୍ତର। ପ୍ରତି ଜିଲ୍ଲାରେ ଯଦି ଏତେ ହ୍ୟୁଜ୍ ଆମାଉଣ୍ଟର ଆପଣ ଦେଖିପାରୁଥିବେ, ଯାହାକି ସବୁଦିନେ ପ୍ରାୟ ଆପଣ ହ୍ୟୁଜ୍ ଆମାଉଣ୍ଟରେ ଆପଣ ଦେଖିପାରୁଥିବେ। ଏହା ଆଜ୍ଞା ଭୁବନେଶ୍ୱରର ଦୃଶ୍ୟ ନୁହେଁ, ଏହା ଏକ ଜିଲ୍ଲାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଖୁବ୍ ଶୀଘ୍ର ସାରା ଦେଶ ଦେଖିବ ମହାରାଲି। ତ ନିଶ୍ଚିତ ଭାବରେ କଳା ଦିବସ ଅଲରେଡ଼ି ପାଳନ ସରିଛି, କଲମ ଛଡ଼ା ଆନ୍ଦୋଳନ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବା ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କଥା ଯିବନି ଆଜ୍ଞା, ଯେହେତୁ ଆପଣ ଦୁଇଟା କ୍ୟାଡରରେ ରହୁଛନ୍ତି, ଆପଣଙ୍କ ଭାରତ ସରକାର ପ୍ଲସ୍ ରାଜ୍ୟ ସରକାରଙ୍କ କ୍ୟାଡରରେ ରହୁଛନ୍ତି, ତ ସେଥିପାଇଁ ସରକାରଙ୍କୁ ଭାବିବା ପାଇଁ ଟିକେ ସମୟ ଲାଗୁଛି। ନିଶ୍ଚିନ୍ତ ଭାବରେ ତାଙ୍କୁ ସମୟ ଯେତିକି ଦରକାର, ସେ ନିଶ୍ଚିତ ଭାବରେ ଆ ଭିତରେ, ଏଇ ମାସ ଭିତରେ ଆପଣ ଗୁଡ଼୍ ନ୍ୟୁଜ୍ ଶୁଣିତେ ପାଇବେ। ଏକଥା ଆମେ କହୁନୁ, ଆପଣ ଓଜିସିଆର ସଭାପତି କଥା କୁହନ୍ତୁ, ଯେଉଁ ମଲ୍ଲ ଭାଇ ଅଛନ୍ତି ତାଙ୍କ କଥା କୁହନ୍ତୁ, ବା ବିଜୟ ମଲ୍ଲ ଭାଇ କଥା କୁହନ୍ତୁ, ବା ଆପଣଙ୍କର ଯେଉଁ ମୁଖ୍ୟ ସଚିବ ଅଛନ୍ତି ତାଙ୍କ ମୁହଁରୁ ବି ଆପଣଙ୍କୁ ଆମେ ବାରମ୍ବାର ଦେଖେଇଛୁ। ତ ନିଶ୍ଚିନ୍ତ ଭାବରେ ଆପଣ ବ୍ୟସ୍ତ ହେବାର ନାହିଁ, ଥୟ ଧରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦାବି, ଏହା ନିଶ୍ଚିନ୍ତ ଭାବରେ ସପକ୍ଷ, ଦାବି ସପକ୍ଷ, ନ୍ୟାୟ ସପକ୍ଷ। ଯଦି ସେମାନଙ୍କର 25-30 ହଜାର ଟଙ୍କା ଦରମା ପାଇବା ସତ୍ତ୍ୱେ ତାଙ୍କୁ ରେଗୁଲାରାଇଜ୍ କରିକି 35,000 କରାଯିବ, ଅଥଚ ଆପଣମାନେ 5-7 ହଜାର ଟଙ୍କା ପାଇଁ କ'ଣ ପାଇଁ ରେଗୁଲାର ହେବେନି? ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଦରଦାମ ହେଲାଣି ଓଡ଼ିଶାରେ, ଏହା ଚଳିବା ବହୁତ କଷ୍ଟକର ଆଜ୍ଞା। ତ ନିଶ୍ଚିତ ଭାବରେ ଏହା ସରକାର ନିଶ୍ଚିନ୍ତ ଖୁବ୍ ଶୀଘ୍ର ଏହାର ଶୁଣାଣି କରିବେ। ତ ସେପର୍ଯ୍ୟନ୍ତ ଆପଣ ନିଜର ଯେଉଁ ଅଧିକାର ଏମିତି ଜାରି ରଖନ୍ତୁ। ଯଦି ଆପଣ ଅଧାରୁ ବାହାରି ଯାଉଛନ୍ତି, ନିଶ୍ଚିତ ଭାବେ ଏହା କେତେ ଦୂର ଠିକ୍ ହେବ ଆପଣମାନେ ନିଜେ ଥରେ ଚିନ୍ତା କରିବେ। ସବୁ ଅପେକ୍ଷାର ଅନ୍ତ ଥାଏ। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଅପେକ୍ଷା କରିଛନ୍ତି, ଯେଉଁ ଉତ୍ସାହ ପାଇଁ ଆପଣ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଯଦି ଆପଣଙ୍କର ରେଗୁଲାର ହେଇଯାଏ, ପାଖାପାଖି ଆପଣଙ୍କ 29,000 ଟଙ୍କା, 29,000 ଟଙ୍କା ଆପଣ ଷ୍ଟାର୍ଟ, 29,200ରୁ ଆପଣଙ୍କ ସାଲେରୀ ଷ୍ଟାର୍ଟ ହେବ। ତା ସହିତ ପ୍ଲସ୍ 6ଟା ଇନକ୍ରିମେଣ୍ଟ ରହିବ ଏବଂ ଆପଣଙ୍କର ଚାକିରିକୁ ମୂଳ ଚାକିରିରୁ ଗଣାଯିବ। ଏଇଟା ସବୁଠୁ ବଡ଼ ବଡ଼ ପରିବର୍ତ୍ତନ, ବଡ଼ କଥା। ତ ନିଶ୍ଚିତ ଭାବରେ ଟିକେ ସମୟ ଲାଗିବ। ଆପଣଙ୍କୁ ସବୁବେଳେ ଯେତେ ବି ଅପଡ଼େଟ୍ସ ଆସିବ, ମୁଁ ଆପଣଙ୍କୁ ଦେବି, କ'ଣ ଆଜି ହେଇଛି ନ ହେଇଛି। ଆପଣ ଦେଖିପାରୁଥିବେ, ଯାହାକି ପେପରରେ ଫ୍ଲାସ୍ ହେଇଛି ଏ ବାବଦରେ।
ଏହା ସବୁଠାରୁ ଗୋଟେ ବଡ଼ ଚିନ୍ତାର କଥା ଯେ ସବୁଦିନ ଖବରକାଗଜରେ ଗୋଟିଏ ହେଡ଼ିଂ ଯେ ସ୍ଥାୟୀ ନିଯୁକ୍ତି ଦାବିରେ ଶିକ୍ଷକଙ୍କ ବିଶାଳ ଶୋଭାଯାତ୍ରା। ଏହା କେବଳ ଭୁବନେଶ୍ୱରର କଥା ନୁହେଁ ଆଜ୍ଞା, ପ୍ରତି ବ୍ଲକର କଥା, 314ଟା ବ୍ଲକର କଥା। ତ ନିଶ୍ଚିତ ଭାବରେ ସରକାର ଏ ପ୍ରତି ଅବଗତ ଅଛନ୍ତି ଏବଂ ସରକାରଙ୍କ ତରଫରୁ ବି ପ୍ରତିଶ୍ରୁତି ରହିଛି ଯେ ଆମକୁ କିଛି ଦିନର ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଏହା ବିଷୟରେ ଆଲୋଚନା ଚାଲିଛି ଏବଂ ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ଜଣାଇଦେବୁ। ତ ସେ ପର୍ଯ୍ୟନ୍ତ ବନ୍ଧୁ ଅପେକ୍ଷା କରନ୍ତୁ। ତ ନିଶ୍ଚିତ ଭାବରେ ଖୁସି ତ ନିଶ୍ଚିତ ଆସିବ, କେବଳ ଅପେକ୍ଷା କରନ୍ତୁ ଏବଂ ଆପଣ ସଂଗଠନଠୁ କେବେ ବି ଦୂରେଇ ଯିବେନି, ଏକଜୁଟ ହେଇ ରୁହନ୍ତୁ, ଯାହାକି ଆପଣ ସଫଳତା ନିଶ୍ଚିତ ପାଇବେ। ଏଇ ମାସରେ ହିଁ ଆପଣ ସଫଳତା ପାଇବେ। କିନ୍ତୁ ଆପଣଙ୍କ ସଭାପତିଙ୍କ କଥା ମାନିବା ଦରକାର ଏବଂ ଦଳ ହିସାବରେ ଆପଣ ଯେମିତିକି ସାଙ୍ଗଠନିକ ଭାବରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମିତି ରହିବା ଦରକାର। ଅଦରୱାଇଜ୍ ସେତେବେଳେ ଯଦି ଆପଣ ସଂଗଠନ ଭାଙ୍ଗିଯାଏ, ସରକାରଙ୍କ କାନରେ ପଡ଼େ, ତ ନିଶ୍ଚିତ ଭାବରେ ଆପଣ ଯେଉଁ ଖୁସିଟା ହୁଏତ ପାଣି ଫୁଟୁକା ହେଇଯିବ। ତ ଆଜି ପାଇଁ ଏତକ। ଯଦି ପ୍ରଥମ ଥର କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ।